ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନିଲ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ARS ବ୍ଲଗ୍ସରେ। ବର୍ତ୍ତମାନ ମୁଁ ସକାଳୁ ଉଠି ବ୍ରସ୍ କରିକି, ମୋତେ କେହି ଘରେ ଦେଲେନି ଖାଇବା ପାଇଁ, କହିଲେ ଛତୁଆ ଖାଇବା ପାଇଁ। ମୁଁ ତ ଛତୁଆ ଫତୁଆ ଖାଇବାକୁ ଟିକେ ପସନ୍ଦ କରେନି, ତ ସେଥିପାଇଁ ନିଜେ ଯାଇକି ରୋଷେଇ ଘରେ ମ୍ୟାଗି ବନେଇଲି। 2 ମିନିଟ୍ର ମ୍ୟାଗି, ଆପଣ ଆଡ଼ଭର୍ଟାଇଜ୍ ଦେଖୁଥିବେ, 2 ମିନିଟ୍ରେ ମ୍ୟାଗି। ଆକ୍ଚୁଆଲି 2 ମିନିଟ୍ର ମୋତେ ଆକ୍ଚୁଆଲି 5 ମିନିଟ୍ ଲାଗିଲା ବନେଇବା ପାଇଁ। ମ୍ୟାଗି ବର୍ତ୍ତମାନ ସକାଳୁ ବନେଇଲି, ଖାଇନି ନା ଖାଇବି। ଆଉ ଆପଣମାନେ କ'ଣ କରୁଛନ୍ତି? ଆପଣଙ୍କ ସ୍ନେହ ଭଲ ପାଇବା ମୋତେ ଟିକେ ଦେଉଥାନ୍ତୁ। ଭଲ ଲାଗୁଛି ମ୍ୟାଗିର। ମୋ ଭିଡ଼ିଓକୁ ଦେଖିଥାନ୍ତୁ, ଭଲ ପାଇବା ଦିଅନ୍ତୁ ମୋତେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରୁଥିବେ। ଭିଡ଼ିଓଟିକୁ ସ୍କିପ୍ କରିବେନି ଜମା, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆଜି ଆମର ମଞ୍ଜି ବଡ଼ି ପରା ହେବ। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ସ ଦେଖେଇବି। ଥରେ ଦେଖେଇଥିଲି, ପ୍ଲେନ୍ ବଡ଼ି ପରା ହେଉଥିଲା ଦେଖେଇଥିଲି। ଆଜି ମଞ୍ଜି ବଡ଼ି ପରା ହେବ। ବୋଉ ଆଜି ମଞ୍ଜି ବଡ଼ି ପାରିବ। ମୁଁ ପୁରା ଆରମ୍ଭରୁ ଶେଷ ଯାଏଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ମଞ୍ଜି ବଡ଼ି କେମିତି କ'ଣ ପରା ହେଉଛି ଦେଖିବା। ବିରି ବଟା ହେଉଛି। ପୂର୍ବ ଭିଡ଼ିଓ ଦେଖିଥିଲେ ଆମର ସାଧା ବଡ଼ି ପଡ଼ିଥିଲା, ସାଧା ବଡ଼ି। ଆଜି ଯେଉଁ ହେଉଛି ଏଇଟା ମଞ୍ଜି ବଡ଼ି ତିଆରି ହେବ। ସାଧା ବଡ଼ି ଟିକେ ଅଲଗା, ତା ଦେହରେ କିଛି ନଥାଏ, ସିମ୍ପଲ୍। କିନ୍ତୁ ମଞ୍ଜି ବଡ଼ିରେ ଏଇଟା ହେଉଛି ବହୁତ ପ୍ରକାର ଜିନିଷ ପଡ଼େ। ମୋ ବୋଉ ବର୍ତ୍ତମାନ ବାଟୁଛି ଶିଳରେ। ଏଗୁଡ଼ା ସବୁ ବଟା ହେଇକି ଅଳ୍ପ ଅଳ୍ପ ଥୁଆ ହେଇଛି, ଖାଲି ଆଉ ଥରେ ଥରେ ବଟା ହେଇକି ଫିନିସିଂ ହେବ। ଆ ଦେହରେ ଶୁଖିଲା ଲଙ୍କା ପାଣିରେ ଭେଦା ହେଇଛି, ଏ ଜିରା ଡବା, ମଞ୍ଜି ବି ଅଛି, ଆଉ ପାଣି କଖାରୁ ମଞ୍ଜି ପଡ଼ିବ ତା ଦେହରେ, ତେଜପତ୍ର ପଡ଼ିବ, ପଡ଼ିକି ବନା ହେବ। ମୁଁ ପୁରା ବନା ଯେତେବେଳେ ହେବ ସେତେବେଳେ ପୁରା ଆପଣଙ୍କୁ ଦେଖେଇବି ଭିଡ଼ିଓ କରି। ଦେଖନ୍ତୁ, ଶିଳରେ ବାଟିକି କଲେ ବଡ଼ିଟା ଭଲ ହୁଏ, ଗ୍ରାଇଣ୍ଡିଙ୍ଗ କଲେ ଏତେ ବାଗ ହୁଏନି। ମାନେ ଶିଳରେ ବଟା ହେଉଛି। ମଞ୍ଜି ଏଠି ଥୁଆ ହେଇଛି, ପାଣି କଖାରୁ ମଞ୍ଜି। ଏ ବହୁତ ବଡ଼ିଟାକୁ ଟେଷ୍ଟ କରିବ। ଏ ପୁରା ଧୁଆ ଧୁଇ ହେଇ ଶୁଖା ହେଇକି ପରିଷ୍କାର ହେଇ ଥୁଆ ହେଇଛି। ତ ବଟା ହେଉଛି ଇଏ ମଞ୍ଜି ବଡ଼ିର ବିରି, ତା ଦେହରେ ଶୁଖିଲା ଲଙ୍କା ପଡ଼ିଛି। ଦେଖନ୍ତୁ, ଶୁଖିଲା ଲଙ୍କା ଆଉ ଜିରା ପଡ଼ିକିନା ବଟା ହେଉଛି। ତା ବଟା ହେଇସାରିଲା ପରେ ତାକୁ ଫେଣା ହେଲା ହେବ ଯେତେବେଳେ, ସେତିକି ବେଳେ ଲୁଣ ପଡ଼ିବ। ଲୁଣ ପଡ଼ିକି ଫେଣା ହେବ। ତାପରେ ଯାଇ ବଡ଼ି ଯେମିତି ପାରନ୍ତି ପରା ହେଇକି ଖରାରେ ଶୁଖା ହେବ। ଆପଣଙ୍କର ଯେତିକି ଲଙ୍କା ରାଗ ଦରକାର ସେଇ ହିସାବରେ ଦେବେ। ଫେଣା ହେଲା ବେଳେ ମଞ୍ଜି କେତେବେଳେ ପଡ଼ିବ? ଫେଣା ହେଲା ବେଳେ ଲୁଣ ଆଉ ମଞ୍ଜି ପଡ଼ିବ। ସେ ଯେଉଁ ମଞ୍ଜି ଦେଖେଇଦେଲି, ପାଣି କଖାରୁ ମଞ୍ଜି ପଡ଼ିକି ଫେଣା ହେବ। ବର୍ତ୍ତମାନ ଯେଉଁ ବଟା ହେଉଛି, ଆ ଦେହରେ ଶୁଖିଲା ଲଙ୍କା ଜିରା ପଡ଼ିଛି, ପଡ଼ି ବଟା ହେଉଛି। ଫେଣା ହେଲା ବେଳେ ପାଣି କଖାରୁ ମଞ୍ଜି, ଲୁଣ, ତେଜପତ୍ର ପଡ଼ିବନି? ତେଜପତ୍ର ପକାଇଲେ ଚଳିବ, ନହେଲେ ନାହିଁ। ତେଜପତ୍ର ଛିଣ୍ଡେଇକି ପକାନ୍ତି।
ହୁଁ। ସାଧା ବଡ଼ି ପାରିଲେ ଜିରା ତେଜପତ୍ର ପକା ହୁଏ।
ଇଏ ହେଉଛି ମଞ୍ଜି ବଡ଼ି ପାଇଁ ବିରି ଆଣ।
ମଞ୍ଜି ପକେଇଲି, ପାଣି କଖାରୁ ମଞ୍ଜି। ସ୍ୱାଦ ଅନୁସାରେ ଲୁଣ। ଭଲ ଲାଗିବ ଲୁଣଟା ପକେଇଲେ, ଲୁଣିଆ ହେଲେ ବଡ଼ିଟା ପଖାଳ ଭାତରେ ଖାଇବେ ଭଲ ଲାଗିବ। ଆଉ କ'ଣ କରିବା, ଗୋଳେଇ ଦେବି, ଫେଣ୍ଟି ଦେଲେ ଭଲ ହେବ, ମିଶିଯିବ ତା ସାଙ୍ଗରେ। ପକେଇଲେ ସାଇଜ୍ ହେବ।
ଏମିତି ପକାଇବେ। ଜରିରେ ପକେଇଲେ ଜଲ୍ଦି ଝଡ଼ିଯିବ। ମୋତେ ଦେଖାଯାଉଛି।